ବନ୍ଧୁ, ତମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦଶମ ଶ୍ରେଣୀ SA2 exam, କାଲି ତୁମର ଗଣିତ ପରୀକ୍ଷା ଅଛି। ସେ ଗଣିତର ଜ୍ୟାମିତି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଜ୍ୟାମିତିର ଆମେ ପରିମିତି ବର୍ତ୍ତମାନ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯେମିତିକି ସବୁ ଟପିକ୍ର MCQ with top concept, important concept ଆମେ ଡିସ୍କସନ୍ କରୁଛେ, ସେମିତି ପରିମିତିର ମଧ୍ୟ ଟପ୍ MCQ ଆଉ ଇମ୍ପୋର୍ଟାଣ୍ଟ କନସେପ୍ଟ ଡିସ୍କସନ୍ କରିବା। ସବୁଥିରୁ ଟିକେ ଟିକେ ଦୁଇ ଦୁଇଟା କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାଦ୍ୱାରା ତୁମର ରିଭିଜନ୍ କେବଳ ହେଇପାରିବ। ଏଇ ଭିଡ଼ିଓଟାର ମେନ୍ ମୋଟିଭ୍ ହେଲା ଯେ ତୁମର ଯେମିତି ରିଭିଜନ୍ ହେଇପାରିବ, ବୁଝିପାରିଲ? ଆଉ ଆଶା କରୁଛି ତୁମେ ଯେଉଁ ସୂତ୍ର ଭିଡ଼ିଓ ଆମର ସବୁ ହେଇଥିଲା, ଫର୍ମୁଲା, ଯେଉଁମାନେ ବି ଦେଖିନ, ଯାଇକି ସର୍ଚ୍ଚରେ ମାରିଦେବ "mensuration all formula by ମୋ ସ୍କୁଲ ଓଡିଶା", ଏତିକି ମାରିଦେବ, ତୁମର ଭିଡ଼ିଓ ପଳେଇ ଆସିବ। ସେ ମେନ୍ସୁରେସନ୍ର ସବୁ ଫର୍ମୁଲା ଆଉ ତ୍ରିକୋଣମିତିର ସବୁ ଫର୍ମୁଲା ତୁମେ ଦେଖିବାକୁ ପଡ଼ିବ, ନହେଲେ ତୁମର କାଲି ପରୀକ୍ଷାରେ ଭଲ ନମ୍ବର ଆସିବନି। ତେଣୁ ସମସ୍ତେ ସେ ମେନ୍ସୁରେସନ୍ ଫର୍ମୁଲା, ତ୍ରିକୋଣମିତି ଫର୍ମୁଲା ଦେଖିଦିଅ, ଯାହାଦ୍ୱାରା ତୁମ ରିଭିଜନ୍ ହେଇପାରିବ। ଆଉ ସନ୍ଧ୍ୟାବେଳୁ ସମସ୍ତେ ତ ଜାଣିଛ, ପୂର୍ବ ଭିଡ଼ିଓରେ ମୁଁ କହିଦେଇଥିଲି, ସନ୍ଧ୍ୟାବେଳେ ଆମେ କ'ଣ କରିବା ନା SA1 ପାର୍ଟରେ ଆମର ଯେଉଁ ଜେମୋଟ୍ରି ଥିଲା, ଜେମୋଟ୍ରିର SA1 ପାର୍ଟରୁ ସବୁ ଇମ୍ପୋର୍ଟାଣ୍ଟ MCQ ଆଉ କନସେପ୍ଟ ସହିତ ଡିସ୍କସନ୍ କରିବା, ଯାହାଦ୍ୱାରା ତୁମର ପୁନଶ୍ଚ ପୁଣି ରିଭିଜନ୍ ହେଇଯିବ ଆଉ କାଲି ପରୀକ୍ଷାରେ ଭଲରୁ ଭଲ ନମ୍ବର ତୁମେ ରଖିପାରିବ। ତାହେଲେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ତୁମେମାନେ ଲାଇକ୍ କରିନ, ତାହେଲେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତେ ଆଗ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତାହେଲେ ଚାଲ ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା, ଲେଟ୍ କରିବାନି। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, 132 ମିଟର ଦୀର୍ଘ ତାରରୁ 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଏଇଭଳିଆ କୋଶ୍ଚିନ୍ କାଲି ସେଟ୍ରେ କରିଥିଲେ। ତାହେଲେ ପ୍ରଥମେ ଆମେ କ'ଣ କରିବା ନା ବୃତ୍ତର ପରିଧି। ବୃତ୍ତର ପରିଧି କ'ଣ? 2 ପାଇ ଆର୍, ଅର୍ଥାତ 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍, ଅର୍ଥାତ 7 7 କଟିଗଲେ 22 ଦୁଣେ 44 ସେମି। ତାହେଲେ ମୁଁ କ'ଣ କହିଥିଲି ନା ତାରର ଦୈର୍ଘ୍ୟରେ ଆମେ କ'ଣ କରିବା ନା ବୃତ୍ତର ପରିଧିକୁ ହରିଦେବା। ତାହେଲେ ତାରର ଦୈର୍ଘ୍ୟଟା ଦେଖ ମିଟରରେ ଅଛି, ତେଣୁ ତାକୁ ଆମେ ସେମିରେ କରିବା। 132 ସେମି ବାଇ 44 ସେମି ଆମେ ହରିବା। ତେଣୁ ବୁଝିପାରିଲ? ବର୍ତ୍ତମାନ ଆମେ ଏଟାକୁ 11ରେ କାଟିବା। 11 କାଟିଲେ 11 ଚଉ 44, 11 କାଟିଲେ ଏଟା ହେଇଯିବ 1200। ତାପରେ ଏଠୁ 4 କାଟିଲେ କେତେ ନା 300। ତାମାନେ 300 ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିପାରିଲ? କାଲକୁଲେସନ୍ ତମ ଉପରେ ଡିପେଣ୍ଡ କରେ, ମୁଁ ତମକୁ ମେଥଡ଼ କହିଦେଲି କେମିତି କରିବ। କ'ଣ କରିବ ନା ଫାଷ୍ଟ ବୃତ୍ତର ପରିଧି, ତାପରେ ଏଠୁ ତାରର ଦୈର୍ଘ୍ୟକୁ ବୃତ୍ତର ପରିଧିରେ ହରିଦେବ। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟେ ବୃତ୍ତକଳାର ବ୍ୟାସାର୍ଦ୍ଧ ଦେଇଛି 14 ସେମି, ଅର୍ଥାତ ଆର୍ ଦେଇଦେଲା ଆମର 14 ସେମି। 2 ବାଇ 7ରେ ଥିଟା ଦେଇଛି କେତେ ନା କେନ୍ଦ୍ରୀୟ କୋଣର ପରିମାଣ 2 ବାଇ 7 ରେଡ଼ିଆନ୍। ତାହେଲେ ଆମେ ଜାଣିଛେ କ'ଣ ନା ଏକ ରେଡ଼ିଆନଟା ହେଇଗଲା କେତେ ନା 180 ବାଇ ପାଏ, 180 ବାଇ ପାଏ ଡିଗ୍ରୀ। ତେଣୁ 2 ବାଇ 7 ରେଡ଼ିଆନଟା କେତେ ହେଇଯିବ ନା 180 ବାଇ ପାଏ କହିଲେ 22 ବାଇ 7 ଇଣ୍ଟୁ 2 ବାଇ 7 ରହ ନା ନାଇଁ? ତାମାନେ ଏଟା କେତେ ହେଇଯିବ ନା 180 ବାଇ ଏଟା ହେଇଯିବ 22 ବାଇ 7ଟା କ'ଣ ହେଇଯିବ ନା 7 ବାଇ 22 ଇଣ୍ଟୁ 2 ବାଇ 7। ତାହେଲେ 7 7 ଏଠି କଟିଲା, 2ରେ କାଟିଲେ ଏଟା 11, ତାହେଲେ 180 ବାଇ 11 ଡିଗ୍ରୀ। ତାହେଲେ କିଏ ପଚାରିଛି କ'ଣ ନା କ୍ଷେତ୍ରଫଳ। ତାହେଲେ ଆମେ ଜାଣିଛେ କ'ଣ ନା ବୃତ୍ତ, ସେ କ'ଣ କହିଛି? ବୃତ୍ତକଳା। ବୃତ୍ତକଳାର କ୍ଷେତ୍ରଫଳ କେମିତି ବାହାରେ ନା theta by 360 into pi r square, theta by 360 into pi r square। ତାହେଲେ ଦେଖ, ଥିଟା ଜାଗାରେ ଆମେ କେତେ ପକେଇବା ନା 180 ବାଇ 11, ଏଇ 360ଟା 1 ଅଛି, ତେଣୁ ଏଇଟା 1 ବାଇ 360 ହେଇଯିବ। ଇଣ୍ଟୁ ପାଏ ଜାଗାରେ ପକେଇବା କେତେ ନା 22 ବାଇ 7 ଇଣ୍ଟୁ ଆର୍ ଆମକୁ କେତେ ଦେଇଥିଲା? 14 ସେମି, ଅର୍ଥାତ 14 ଗୁଣନ 14, ଯେହେତୁ ସ୍କୋୟାର ଅଛି। ବୁଝିପାରିଲ? ଦେଖିବା ନେକ୍ସଟ। ଦେଖ, କଟ୍ କରିବା, ଏଟା 7 ଦୁଣେ 14 ହେଇଗଲା। ଏଟା କାଟିଲେ କେତେ? 180 ଦୁଣେ 360, 2ରେ କାଟିଲେ 11, 11 11 କଟିଗଲା, ତାମାନେ ରହିଲା 14 ଦୁଣେ 28, 14 ଦୁଣେ 28। ତେଣୁ ଏଟା 1 ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର। ତମର ଏଇଥିରେ ଗୋଟେ କନସେପ୍ଟ ମନେ ରଖୁଛି ଯେ ଏକ ରେଡ଼ିଆନଟା ହେଲା 180 ବାଇ ପାଏ। ବୁଝିପାରିଲେ? ଏକ ରେଡ଼ିଆନଟା କେତେ? 180 ବାଇ ପାଏ ଡିଗ୍ରୀ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 15 ନମ୍ବର। ଦେଖ, ଘଣ୍ଟାର ମିନିଟ୍ କଣ୍ଟା 9 ମିନିଟରେ କେନ୍ଦ୍ରରେ କେଉଁ ପରିମିତ କୋଣ ଉତ୍ପନ୍ନ କରେ? ଏଟା ମନେ ରଖିଦେବ ଯେ ମିନିଟ୍ କଣ୍ଟାଟା ଗୋଟେ ମିନିଟରେ 6 ଡିଗ୍ରୀ କୋଣ ଉତ୍ପନ୍ନ କରେ, ଆଉ ଘଣ୍ଟା କଣ୍ଟାଟା ଗୋଟେ ମିନିଟରେ ହାଫ୍ ଡିଗ୍ରୀ କୋଣ ଉତ୍ପନ୍ନ କରେ। ତେଣୁ ଆମକୁ ମିନିଟ୍ କଣ୍ଟା ପଚାରିଛି, ତାହେଲେ ମିନିଟ୍ କଣ୍ଟା ଗୋଟେ ମିନିଟରେ 6 ଡିଗ୍ରୀ, ତାହେଲେ 9 ମିନିଟରେ 954 ଡିଗ୍ରୀ, 54 ଡିଗ୍ରୀ କୋଣ ଉତ୍ପନ୍ନ କରିବ। ମନେ ରଖିବ, ଗୋଟେ ମିନିଟରେ 6 ଡିଗ୍ରୀ। 16 ନମ୍ବର ଦେଇଛି, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା। ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା କ'ଣ ହେଇଯିବ ନା ଏଇଟା କଥା ହେଇଯିବ ଆମର ପାଏ ଆର୍। ଏଇଟା କ'ଣ ନା ବ୍ୟାସ, ବ୍ୟାସ ମାନେ କ'ଣ? 2 ଆର୍। ତାହେଲେ ପାଏ ଆର୍ ପ୍ଲସ୍ 2 ଆର୍ ଦେଇଛି 108। ତାମାନେ ଏଠି ଆମେ ଦୁଇ ଯଦି ଆର୍ କମନ୍ ଆଣିବା ହାରି, ତାମାନେ ପାଏ ପ୍ଲସ୍ 2, ଅର୍ଥାତ 22 ବାଇ 7 ମିଶାଣ 2 is equal to କେତେ ଦେଇଛି ନା 108। ତାହେଲେ ଏଇଟାକୁ ବର୍ତ୍ତମାନ ସଲ୍ଭ କର। ଦେଖ, ଆର୍ ଆମର ରହିଲା, ଏଟା ଲସାଗୁ ଆସିଲା 7, ତାହେଲେ ଏଟା ହେଇଗଲା 22, ଇଏ 7 ଦୁଣେକୁ 14 is equal to 108। ତାମାନେ ଆମକୁ ଆର୍ ଦରକାର, ତାହେଲେ ଆର୍ଟା କେତେ ହେଇଯିବ ନା ଆର୍ଟା ଏଇ 7ଟା ବଜ୍ର ଗୁଣନ ହେଇଯିବ, ତାମାନେ 108 ଗୁଣନ 7, ଇଏ 22, ଇଏ 14, 4 2 6, 2 1 3, 36। ତାହେଲେ 36 ତିରି 36 ତିରି 108, ତାମାନେ 7 ତିରି 21। ତାହେଲେ ଆର୍ର ମୂଲ୍ୟ ଆମର କେତେ ବାହାରିଲା? 21 ମିଟର। ତାହେଲେ ଦେଖ, ବ୍ୟାସାର୍ଦ୍ଧ ପଚାରିଥିଲା, ବ୍ୟାସାର୍ଦ୍ଧ କେତେ? 21 ମିଟର। ବୁଝିପାରିଲ ତ? ତେଣୁ ଏଇଟା ମନେ ରଖିବ ଯେ ପାଇ ଆର୍ ପ୍ଲସ୍ 2 ଆର୍ ହେଲା କ'ଣ ନା ଅର୍ଦ୍ଧବୃତ୍ତର କ୍ଷେତ୍ରର ପରିସୀମା। ଦେଖ, ନେକ୍ସଟ କ'ଣ କହିଛି ନା ଗୋଟିଏ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜର ପରିସୀମା 42 √3 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଦେଖ, ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜଟା ଏଇଟା ଆମର ହେଇଗଲା। ମୁଁ କହିଥିଲି କ'ଣ ନା ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ହେଲେ ତାର ଉଚ୍ଚତାର ଦୁଇ ଭାଗଟା ଆମର କ'ଣ ହେଇଯିବ ନା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ବୃତ୍ତର ତ୍ରିଭୁଜର ପରିସୀମା ଦେଇଛି, ତାହେଲେ ବାହୁ ବାହାର କରିବା, ବାହୁରୁ ଏଠୁ ଉଚ୍ଚତା କାଢ଼ିପାରିବା, ହଁ ନା ନାଇଁ? ତାହେଲେ ବାହୁଟା ଆମର ଗୋଟେ ବାହୁଟା କେତେ ହେଇଯିବ ନା 14 √3। ଯେହେତୁ ପରିସୀମାଟା 42 √3, ତାହେଲେ ଗୋଟେ ବାହୁଟା କେତେ? 3 ହରିବା, 3ରେ କାଟିଲା ଏଟା 14 3 42, 14 √3। ଆମର ଉଚ୍ଚତା କେମିତି ବାହାରେ? ଏଚ୍ is equal କ'ଣ ନା √3 ବାଇ 2 ଇଣ୍ଟୁ ବାହୁ, √3 ବାଇ 2 ଇଣ୍ଟୁ ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ କେତେ କି ନା 14 √3। ତାହେଲେ 2ରେ କାଟିଲେ ଏଟା ହେଇଗଲା 7, ଇଏ √3 √3 ଗଲା 3, ତାମାନେ 7 3 21। ତାମାନେ ଟୋଟାଲ ଉଚ୍ଚତାଟା ହେଇଗଲା କେତେ? 21। ତାହେଲେ ଟୋଟାଲ 21ଟାକୁ ଆମେ କ'ଣ କରିବା? 3 ଭାଗ କରିବା। 21କୁ 3 ଭାଗ କଲେ ଆମର କେତେ ବାହାରୁଛି? 7 ବାହାରୁଛି। ତାମାନେ ତଳକୁ ଗୋଟେ ଭାଗ ରୁହେ, ଉପରକୁ ଦୁଇ ଭାଗ ରୁହେ। ତାହେଲେ ଏକ ଭାଗକୁ ଯଦି 7 ହେଲା, ଦୁଇ ଭାଗକୁ କେତେ? 14। ମୁଁ କ'ଣ କହିଲି ନା ଯେଉଁ ପରିଲିଖିତ ହେଇଗଲେ ଦୁଇ ଭାଗଟା, ଉଚ୍ଚତାର ଦୁଇ ଭାଗଟା ଆମର ବୃତ୍ତର ବ୍ୟାସାର୍ଦ୍ଧ, ତାମାନେ 14 ହେଇଯିବ ରାଇଟ୍ ଆନ୍ସର। ଯଦି ଅନ୍ତର୍ଲିଖିତ ବୃତ୍ତ ହେଇଥାନ୍ତା, ତାହେଲେ ଉଚ୍ଚତାର ଗୋଟେ ଭାଗଟା ବୃତ୍ତର ବ୍ୟାସାର୍ଦ୍ଧ ହେଇଥାନ୍ତା, ଅର୍ଥାତ 7 ସେମି ହେଇଯାଇଥାନ୍ତା। ଯେହେତୁ ପରିଲିଖିତ ହେଇଛି ଉଚ୍ଚତାର ଦୁଇ ଭାଗ, ତେଣୁ ବାହୁ ପରିସୀମା ଦେଇଥିଲା, ପରିସୀମାରୁ ବାହୁ, ବାହୁରୁ ଉଚ୍ଚତା, ଉଚ୍ଚତାକୁ 3 ଭାଗ କରିବ, ଏଠୁ 2 ନମ୍ବର ଦୁଇ ଭାଗକୁ ନେବ, ଦୁଇ ଭାଗଟା ଆମର କ'ଣ ବୃତ୍ତର ବ୍ୟାସାର୍ଦ୍ଧ ହେଇଯିବ। ସମସ୍ତେ ବୁଝିପାରିଲ? 46 ନମ୍ବର ଦେଖ, ନମ୍ବରଟାକୁ ତମେ ଦେଖନି, ଖାଲି କନସେପ୍ଟ ଗୁଡ଼ାକୁ ଦେଖ। ଗୋଟିଏ ସିଲିଣ୍ଡର ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ ଅର୍ଥାତ 2 ପାଇ ଆର୍ ଏଚ୍ ଦେଇଛି ଆମର କେତେ ନା 1584। ଭୂମିର ବ୍ୟାସାର୍ଦ୍ଧ ଅର୍ଥାତ ଆର୍ ଦେଇଛି 14 ହେଲେ ଏହାର ଉଚ୍ଚତା, ତାହେଲେ ଉଚ୍ଚତା ପକା ଏଠି। ତାହେଲେ 2 ଗୁଣନ ପାଇ ଜାଗାରେ ପକେଇବା 22 ବାଇ 7 ଇଣ୍ଟୁ ଆର୍ ଜାଗାରେ ଆମେ ପକେଇବା 14, ଏଚ୍ କୁ ଏଚ୍ ରଖିବା, is equal to 1584। ଆରେ ହଁ ନା ନାଇଁ? ସୂତ୍ର ଆମେ ପକେଇଦେଲେ। ବର୍ତ୍ତମାନ ସଲ୍ଭ କର। ଦେଖ, ସଲ୍ଭ କଲେ ଏଇଟା 7 ଦୁଣେକୁ 14 କଟିଗଲା, ତାହେଲେ ଖାଲି ଏଚ୍ଟା କେତେ ହେଇଯିବ ନା 1584 ଏକରେ ରହିଲା, ଏ 22 ଦୁଣେ 44 ଏଟା ତ ରହିଲା, ଦୁଇଟା ବି ତଳକୁ ହରି ହେଇଯିବ। ତାହେଲେ ଏଟା 11ରେ କାଟ, 11ରେ କାଟିଲେ 11 ଦୁଣେ 44, 11 ଚଉ 11 ଚଉ 44, 11 କାଟିଲେ 11 କି 11 ବଳିଲା 4 48, 11 ଚଉ 44, 4 44, 11 ଚଉ 44। ତାହେଲେ ବର୍ତ୍ତମାନ ଇଏ 4 ଦୁଣେ 8 ହେଇଗଲା, 4 କାଟିଦିଅ, 4 3 12, 2 24, 4 124, 2ରେ କାଟିଲେ 16। ତାହେଲେ ଏଚ୍ଟା ଆମର କେତେ ବାହାରି ପଡ଼ିଲା? 16 ବାହାରି ପଡ଼ିଲା। 16 ଦେଖ କୋଉଠି ଦେଇଛି, ଅପସନ୍ ଡି, 16 ସେମି ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ତମେ ସୂତ୍ର ପକେଇବ, ସୂତ୍ରରେ ଆମକୁ ଯାହା ଦତ୍ତ ଥିଲା ଆମେ ସେଇଟାକୁ ସ୍ଥାପନ କରିଦେଲେ। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ଗୋଟେ ତ୍ରିଭୁଜାକାର। ପିଲାମାନେ ମୁଁ ଜଲ୍ଦି ଜଲ୍ଦି କହୁଛି, ତେଣୁ ତମକୁ ଯଦି ଅସୁବିଧା ହେଉଛି ତମେ ୟୁଟ୍ୟୁବରେ ଗୋଟେ ସ୍ଲୋ ଅପସନ୍ ଅଛି, ତାକୁ ଦେଖିକି ତମେ ସ୍ଲୋ କରିକି ମଧ୍ୟ ତମେ ବୁଝିପାରିବ। ଦେଖ 51 ନମ୍ବର ଦେଇଛି, ଗୋଟିଏ ତ୍ରିଭୁଜାକାର ଭୂମିବିଷ୍ଟ ପ୍ରିଜିମର ଆଧାରର ପ୍ରତ୍ୟେକ ବାହୁ 6 ସେମି, ଉଚ୍ଚତା କ'ଣ 10 ସେମି ହେଲେ ପ୍ରିଜିମର ଘନଫଳ। ପ୍ରିଜିମର ଘନଫଳ କେମିତି ବାହାରେ ନା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାମାନେ ଉଚ୍ଚତା ଆମର ଆଧାରର କ୍ଷେତ୍ରଫଳଟା ସେ କ'ଣ କହୁଛି ସମବାହୁ, ତାମାନେ ସମବାହୁ ତ୍ରିଭୁଜ ଦେଇଦେଲା। ପ୍ରତ୍ୟେକ ବାହୁ 6 ସେମି ମାନେ କ'ଣ ସମବାହୁ ତ୍ରିଭୁଜ ଆମକୁ ଦେଇଦେଲା। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ ନା √3 ଗୁଣନ ବାହୁର ସ୍କୋୟାର, √3 ବାଇ 4 ଇଣ୍ଟୁ ବାହୁର ସ୍କୋୟାର, ବାହୁର ସ୍କୋୟାର ମାନେ 6ର ସ୍କୋୟାର 36, କିନ୍ତୁ ଉଚ୍ଚତା କେତେ ଦେଇଛି 10 ଦେଇଛି। ତାହେଲେ 4 କାଟିଲେ 4 ନୂଆ 36, ଇଏ ହେଇଗଲା କେତେ ନା 10 ନୂଆ 90 √3, 90 √3, ଅପସନ୍ ନମ୍ବର ଡି ହେଇଯିବ କ'ଣ ରାଇଟ୍ ଆନ୍ସର। ଏଇଟା ମନେ ରଖିବ, ଘନଫଳ ପ୍ରିଜିମର କ'ଣ ନା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ସରଳ ପ୍ରିଜିମର ଭୂମି ଦେଇଛି 6 √2 ସେମି, ଦୈର୍ଘ୍ୟ କର୍ଣ୍ଣବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏହାର ଉଚ୍ଚତା 8 ସେମି ହେଲେ ଆୟତନ। ଆୟତନ କେମିତି ବାହାରେ? ଆୟତନ ଆମର କେମିତି ବାହାରେ ଏଇନା କହିଲି ନା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାହେଲେ ଏଟା କହିଛି ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାର କର୍ଣ୍ଣ ଦେଇଛି 6 √2। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କେମିତି ବାହାରେ ନା ବାହୁ ଗୁଣନ √2। ତାହେଲେ ବାହୁ ଗୁଣନ √2 is equal to ଦେଇଛି 6 √2। ତାହେଲେ ଖାଲି ବାହୁଟା ଆମର କେତେ ହେଇଯିବ? √2 √2 କଟିଦେଲେ 6 ସେମି ହେଇଯିବ। ତାହେଲେ ଏଟା 6 ସେମି, ଏଟା ବି 6 ସେମି। ତାହେଲେ ଏଇ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ, ତାହେଲେ ହାଫ୍ ଇଣ୍ଟୁ 6 ଗୁଣନ 6, ତାହେଲେ ଏଟା କାଟିଦେଲେ 3, 318 ହେଇଗଲା କ'ଣ ନା ଏଇ ତ୍ରିଭୁଜର କ୍ଷେତ୍ରଫଳ। ସେ ପଚାରିଛି ଆୟତନ, ଆୟତନ କେମିତି ବାହାରେ? ତ୍ରିଭୁଜର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ତାମାନେ 18 ଗୁଣନ 8। ତାହେଲେ 18 ଗୁଣନ 8 ଆମର କେତେ ହେଇଯିବ? 8 ଅଷ୍ଟା 64, 4 ରଖିନେଲା 6, 8 କେ 8 6 14, ତାମାନେ 144। 144 ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ସେ କ'ଣ ଦେଇଥିଲା ନା ଆଧାରର କର୍ଣ୍ଣ ଦେଇଥିଲା, କର୍ଣ୍ଣରୁ ଆମେ ବାହୁ ବାହାର କଲେ ନା କର୍ଣ୍ଣ ଇଣ୍ଟୁ ବାହୁ ଇଣ୍ଟୁ √2 is equal କର୍ଣ୍ଣ, କର୍ଣ୍ଣରୁ ବାହୁ ବାହାରିଲା, ବାହୁରୁ କ୍ଷେତ୍ରଫଳ ବାହାରିଲା, କ୍ଷେତ୍ରଫଳରୁ ଆମେ ଉଚ୍ଚତା ଗୁଣ ଦେଲେ ଘନଫଳ ବାହାରିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଗୋଟିଏ କୋନ, କୋନ ବର୍ତ୍ତମାନ ପଳେଇଲା, କୋନର ଆୟତନ, କୋନର ଆୟତନ ଦେଇଛି 1232 ଘନ ସେମି, ଉଚ୍ଚତା 24 ସେମି ହେଲେ ଭୂମିର ବ୍ୟାସାର୍ଦ୍ଧ। କୋନର ଆୟତନ କ'ଣ ନା 1/3 ପାଇ ଆର୍ ସ୍କୋୟାର ଏଚ୍, ଏତିକି ଦେଇଛି ଆମକୁ କେତେ ନା 1232। ତାହେଲେ ବର୍ତ୍ତମାନ ମୂଲ୍ୟ ପକା, ଦେଖ ଆମେ ମୂଲ୍ୟ ପକେଇବା, ତାହେଲେ 1/3 ପାଇ ଜାଗାରେ ପକେଇବା 22 ବାଇ 7, ପାଇ ଜାଗାରେ କେତେ 22 ବାଇ 7 ଇଣ୍ଟୁ ଆର୍, ଆର୍ ତ ଆମକୁ ଜଣା ନାହିଁ, ତେଣୁ ଆର୍ ସ୍କୋୟାରକୁ ଆର୍ ସ୍କୋୟାର ରହିଲା, ଏଚ୍ ଜାଗାରେ ଆମେ 24 ପକେଇବା, is equal to 1232। ତାହେଲେ ଏଇଟାକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ଦେଖ, ସଲ୍ଭ କଲେ କେତେ ହେବ? ଦେଖ, 3ରେ କାଟିଲା 3 ଅଷ୍ଟା 24, ତାହେଲେ ଆର୍ ସ୍କୋୟାରଟା ହେଇଗଲା କେତେ? 1232 ଏକରେ ଥିଲା, ଏଇ 22ଟା ତଳକୁ ଆସିବ, ଏଇ 7ଟା ତଳେ ଅଛି ଉପରକୁ ଯିବ, ଏଇ 8 ଦେଖ, 3 ଅଷ୍ଟା 24 ନା, ଏଇ 8 ଗୋଟେ ଅଛି, 8ଟା ବି ଆମକୁ କ'ଣ ଆସିବ? ତଳକୁ ଆସିବ। ବୁଝିପାରିଲ? ବର୍ତ୍ତମାନ ଆମେ କାଟିବା। ଦେଖ, 11 କାଟିଲେ 11 ଦୁଣେ 22, 11 କାଟିଲେ 11 କେ 11, 1 13, 11 କେ 11, 2 22, 11 ଦୁଣେ 22, ତାହେଲେ 8, ଏଇଟା 2ରେ କାଟିଲେ, 2ରେ କାଟିଲେ କେତେ ନା 2 ପଞ୍ଚା 10, 1 12, 212। 8ରେ କାଟିଲେ 8 ସତା 56, ତାମାନେ ଆର୍ ସ୍କୋୟାରଟା ହେଇଗଲା କେତେ? 49। ତାହେଲେ 7 ସତା 7 ସତା 49, 2ଟା 7, ଏଠି ଗୋଟେ 7 ଅଛି ନା, ତେଣୁ 7 ସତା 49, ତାମାନେ ଖାଲି ଆରଟା କେତେ ହେଇଯିବ? 7 ସେମି ହେଇଯିବ। 49ର ରୁଟ୍ ଓଭର 7। ତାହେଲେ ଦେଖିଲ 7 ସେମି ଅପସନ୍ରେ ଅଛି କି ନାହିଁ? ଅପସନ୍ରେ ଅଛି। ଅପସନ୍ ନମ୍ବର ଏ ହେଇଯିବ କ'ଣ ଆମର ରାଇଟ୍ ଆନ୍ସର। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଟିକେ ଇରେଜ୍ କରିଦେବା, ସେଠୁ ପର କୋଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି କୋନ ଆକୃତିର ଏକ ଗମ୍ବୁଜର ଉଚ୍ଚତା, ତାମାନେ ଉଚ୍ଚତାଟା ଦେଇଛି ଏଚ୍ ଦେଇଦେଲା 24 ମିଟର। ସେ କହିଛି ଗମ୍ବୁଜଟା ଆମର କୋନ, ଭୂମିର ବ୍ୟାସାର୍ଦ୍ଧ 7, ତାହେଲେ ଭୂମିର ବ୍ୟାସାର୍ଦ୍ଧ ମାନେ ଆର୍ ଦେଇଦେଲା 7, ତାହେଲେ ବକ୍ରତଳ ଆମର କେମିତି ବାହାରେ? ପାଏ ଆର୍ ଏଲ୍, ହଁ ନା ନାଇଁ? ତାମାନେ ଏଲ୍ଟା ଆମକୁ କାଢ଼ିବାକୁ ପଡ଼ିବ। ଏଲ୍ଟା ଆମର କ'ଣ ନା ଦେଖ, ଏଲ୍ ଏଚ୍ ଆର୍, ଏଇଟା କ'ଣ ପିଥାଗୋରାସ ତ୍ରୟୀ ହୁଅନ୍ତି। ତାହେଲେ ଗୋଟେ 24 ଗୋଟେ 7 ହେଲେ ଆରଟା କେତେ? 25। ମୁଁ ତମକୁ କହିଥିଲି 25 24 27, ଆମର 25 24 7, ଏଇଟା କ'ଣ ପିଥାଗୋରାସ ତ୍ରୟୀ, ତାମାନେ ଏଲ୍ ଆମର ଡାଇରେକ୍ଟ ବାହାରି ପଡ଼ିଲା 25। ପିଥାଗୋରାସ ତ୍ରୟୀ ମନେ ରଖିଥିଲେ ତମେ ଡାଇରେକ୍ଟ କରିବ, ନହେଲେ ନାହିଁ କ'ଣ କରିଥାନ୍ତ H square plus R square root over ତମେ ବାହାର କରି ପାରିବ। ତାହେଲେ ବର୍ତ୍ତମାନ ପାଏ ଆର୍ ଦେଖ, ତାହେଲେ 22 ବାଇ 7 ଇଣ୍ଟୁ ଆର୍ ଜାଗାରେ କେତେ ପକେଇବା? ଆର୍ ଜାଗାରେ ପକେଇବା 7 ଇଣ୍ଟୁ ଏଲ୍ ଜାଗାରେ କେତେ ପକେଇବା? 25। ତାମାନେ 7 7 କଟିଲା, 25 ଗୁଣନ 22, ତାହେଲେ 25 ଦୁଣେ 50, ଶୂନ ରଖିନେଲା 5, 25 ଦୁଣେ 50 5 55, ଅର୍ଥାତ 550 ବର୍ଗ ମିଟର। ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର। ଦେଖ ନେକ୍ସଟ କ୍ୱେଶ୍ଚିନ୍, ସମ ଆୟତନ ବିଶିଷ୍ଟ ଦୁଇଟି ସିଲିଣ୍ଡରର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇଛି, ସେମାନଙ୍କର ଉଚ୍ଚତାର ଅନୁପାତ କେତେ? ସମ ଆୟତନ ମାନେ 1/3 pi R1 square H1 is equal to 1/3 pi R2 square H2। ସେ କହୁଛି ମାନେ ଏଇଟା ହେଲା ପ୍ରଥମ ସିଲିଣ୍ଡର, ଏଇଟା ହେଲା ଦ୍ୱିତୀୟ ସିଲିଣ୍ଡର। ପ୍ରଥମ ସିଲିଣ୍ଡର ଆମେ ବ୍ୟାସାର୍ଦ୍ଧ ନେଇଗଲେ R1 ଆଉ ସେ H1 ନେଇଗଲେ ତାର ଉଚ୍ଚତା। ଦ୍ୱିତୀୟ ସିଲିଣ୍ଡର ବ୍ୟାସାର୍ଦ୍ଧ ନେଇଗଲେ R2 ଆଉ H2 ନେଇଗଲେ ତାର ଉଚ୍ଚତା। ତାହେଲେ ଦୁଇଟାଙ୍କର ଆୟତନକୁ ବର୍ତ୍ତମାନ ଆମେ ସମାନ କରିଦେଲେ। ତାହେଲେ ଦେଖ କ'ଣ ଦେଇଛି ନା ସେ ପଚାରିଛି ନା ଉଚ୍ଚତାର ଅନୁପାତ, ଅର୍ଥାତ H1 by H2। ତାହେଲେ ଦେଖିଲ 1/3 1/3 ଉଭୟ ଘରେ କଟିଯିବ, ପାଏ ପାଏ ଉଭୟ ଘରେ ଅଛି କଟିଯିବ। ତାମାନେ H1 by H2ଟା କ'ଣ ହେଇଯିବ ନା ଏକରେ ତ ରହିବ R2 square, ଏଇ R1 ସ୍କୋୟାରଟା ଏକରେ ହରି ହେଇଯିବ, ତାମାନେ R2 square by R1 square ହେବ। ତାହେଲେ ଦେଖିଲ ଆମର H1 by H2ଟା R2 ଆମକୁ କେତେ ଦେଇଛି କି R2, ଏଟା ଦେଇଛି R1 ଅନୁପାତ R2 ଦେଇଛି, R1 ଅନୁପାତ ଦେଇଛି √2 ବାଇ 1। ତାହେଲେ R2 ଅନୁପାତ R1ଟା କେତେ ହେଇଯିବ ନା 1 ବାଇ √2ର ହୋଲ୍ ସ୍କୋୟାର ରହ ନା ଓଲଟି ଯିବ, କାରଣ R2 by R1 ଆମର ଦରକାର। ତାହେଲେ 1ର ସ୍କୋୟାର 1, √2ର ସ୍କୋୟାର 2, 1 ଅନୁପାତ 2, ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ସମସ୍ତେ ବୁଝିପାରିଲ? ସମସ୍ତେ ଯେଉଁମାନେ ବୁଝିପାରିନ ଟିକେ ସ୍କିପ୍ କରିକି ଆଉ ଥରେ ଦେଖିଦିଅ, ନିଶ୍ଚୟ ବୁଝିପାରିବ, ବହୁତ ଇଜିରେ ହିଁ ତମକୁ ବୁଝେଇ ଦେଇଛି। ଦେଖ ଆଉ ଅଳ୍ପ କ୍ୱେଶ୍ଚିନ୍ ଅଛି, ଦେଖିଦେବା। ଗୋଲକ ବର୍ତ୍ତମାନ ଆସିଲା, ଗୋଟିଏ ଗୋଲକର ଆୟତନ ଯେତିକି ଘନ ସେମି ତାର ପୃଷ୍ଠତଳ ସେତିକି ବର୍ଗ ସେମି ହେଲେ ଗୋଲକର ବ୍ୟାସ। ତାହେଲେ ଗୋଲକର ଆୟତନ କ'ଣ ନା 4/3 pi R cube is equal to ତାର ପାର୍ଶ୍ୱତଳ କେମିତି ବା ପୃଷ୍ଠତଳ କେମିତି ନା 4 ପାଇ ଆର୍ ସ୍କୋୟାର। ତାହେଲେ 4 4 ଆଉ ପାଏ 4 ପାଏ କଟିଗଲା, ତାମାନେ ଏଠି ଆର୍ ସ୍କୋୟାରକୁ ଆର୍ କଟିଗଲା, ତାହେଲେ ଏକରେ ରହିଲା ଆଉ ଖାଲି ଏକରେ ଗୋଟେ ଆର୍ ରହିଲା, ଏଟା ବାଇ 3 ଅଛି, 3ଟା ଏକରକୁ ଗଲେ କ'ଣ ହେବ is equal to 3 into 3 ହେଇଯିବ, ସେ ଉପରକୁ ଯିବ, ତାହେଲେ ବ୍ୟାସାର୍ଦ୍ଧଟା ହେଇଗଲା 3, ତାହେଲେ ବ୍ୟାସଟା କେତେ? ବ୍ୟାସଟା ଆମର 6 ହେଇଯିବ। ତେଣୁ ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ଦେଇଛି 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ସେଥିରୁ 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ସର୍ବାଧିକ କେତୋଟି କ୍ଷୁଦ୍ର ଗୋଲକ। ତାହେଲେ ଏଥିରେ କ'ଣ କରିବ ନା ୟାର ଆୟତନକୁ ଏଇ ଛୋଟିଆଟାର ଆୟତନରେ ହରିଦେବ। ତାହେଲେ ବଡ଼ଟାର ଆୟତନ କେତେ ହେଇଯିବ ନା 4/3 ପାଏ R1 cube, ଅର୍ଥାତ 9 ଗୁଣନ 9 ଗୁଣନ 9। ଛୋଟିଆଟାର ଆୟତନ କେତେ ହେଇଯିବ ନା 4/3 ପାଏ R1, ଏଥିର ଛୋଟିଆଟାର ବ୍ୟାସାର୍ଦ୍ଧ କେତେ କି 1, ଅର୍ଥାତ 1 ଗୁଣନ 1 ଗୁଣନ 1। ତାହେଲେ 4/3 ପାଏ 4/3 ପାଏ କଟିଯିବ, ଉପରେ 9 ନୂଆ 9ର କ୍ୟୁ ହେଇଗଲା କେତେ ନା 729 ବାଇ 1ର କ୍ୟୁ 1, ତାହେଲେ 729 1 ଗଲେ ସେଇ 729। ବୁଝିପାରିଲ କ'ଣ ନା ବଡ଼ଟାର ଆୟତନରେ ଛୋଟଟାର ଆୟତନ କେବଳ ହରିଦେବ, ଏଇଟା ହେଲା ସର୍ଟ ଟ୍ରିକ୍। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲା, ଏଇଟାକୁ ମିଶେଇକି ଦୁଇଟା, ମାନେ ଏଇଟା ଲାଷ୍ଟ 2 ନମ୍ବର କ୍ୱେଶ୍ଚିନ୍। ଦେଖ ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ 3:5, ଉଚ୍ଚତାର ଅନୁପାତ 5:6 ହେଲେ ଆୟତନ। ତାହେଲେ ଆୟତନ ଆମର କ'ଣ ନା 1/3 pi R1 square H1 by 1/3 pi R2 square H2, 1/3 pi R square H। ଏଇଟା ହେଲା କ'ଣ ଆମର କୋଣର ଆୟତନ, ତେଣୁ ଏଥିର R1 ନେଲେ ୟାର R2 ନେବା, 1/3 ପାଇ 1/3 ପାଇ କଟିଗଲା, ତାମାନେ ଏଟା ହେଲା କ'ଣ R1 by R2ର whole square into H1 by H2।
ତାହେଲେ R1 by R2 କେତେ ଦେଇଛି? R1 by R2 ଦେଇଛି 3 ବାଇ 5, ଅର୍ଥାତ 3 ବାଇ 5ର whole square into H1 by H2 କେତେ ଦେଇଛି? 5 ବାଇ 6। ତାମାନେ 3ର ସ୍କୋୟାର 9 ବାଇ 25 ଇଣ୍ଟୁ 5 ବାଇ 6, ହଁ ନା ନାଇଁ? ଇଣ୍ଟୁ 5 ବାଇ 6 ଅଛି ଯେ, ତାହେଲେ ଏଟା 3 କାଟିଲେ 3 3 9, ଏଟା 3 ଦୁଣେ 6, ଏଟା 5ରେ କାଟିଲେ 5 ପଞ୍ଚା 25, ତାମାନେ 3 ବାଇ 5 ଦୁଣେ 10, 3 ଅନୁପାତ 10। ଅପସନ୍ ନମ୍ବର ସି ହେଇଯିବ କ'ଣ? Right answer. ବୁଝିପାରିଲ? କେବଳ ସୂତ୍ର ପକେଇବ, ତମର ଗଣିତ ଆରାମସେ ହେଇଯିବ। ତାହେଲେ ଦେଖ, ଏଟା ଲାଷ୍ଟ କୋଶ୍ଚିନ୍ ଆଜିର। ଗୋଟେ ଅର୍ଦ୍ଧଗୋଲକର ବ୍ୟାସ, ଅର୍ଦ୍ଧଗୋଲକର ବ୍ୟାସ ଦେଇଛି, ତାମାନେ ଏଇଟା ଆମର ହେଲା କ'ଣ? ଅର୍ଦ୍ଧଗୋଲକ। ତାର ବ୍ୟାସ ଦେଇଛି 20, ତାମାନେ ବ୍ୟାସାର୍ଦ୍ଧଟା ହେଇଗଲା 10। ହେଲେ ପାର୍ଶ୍ୱ ପୃଷ୍ଠତଳ, ପାର୍ଶ୍ୱ ପୃଷ୍ଠତଳଟା କେତେ ହେଇଯିବ? 2 ପାଇ ଆର୍। ଆରେ ଟୋଟାଲି ଗୋଲକର ପାର୍ଶ୍ୱତଳ ଯଦି 4 ପାଇ ଆର୍ ସ୍କୋୟାର ହେଲା, 4 ପାଇ ଆର୍ ସ୍କୋୟାର, ତାହେଲେ ଅର୍ଦ୍ଧଗୋଲକର ଆମର କ'ଣ ନା ପାର୍ଶ୍ୱତଳ କେତେ ହେଇଯିବ ନା 2 ପାଇ ଆର୍ ସ୍କୋୟାର। ଯଦି ସମଗ୍ର ପୃଷ୍ଠତଳ ପଚାରିଥାନ୍ତା, ତାହେଲେ ଏଇ ଯେଉଁ କ୍ଷେତ୍ରଫଳଟା ବି ଯେଉଁ ଆମର କ'ଣ ମିଶିଥାନ୍ତା, କିନ୍ତୁ ଯେହେତୁ ପାର୍ଶ୍ୱ ପଚାରିଛି, କେବଳ 2 ପାଇ ଆର୍ ସ୍କୋୟାର ହେବ। ଅର୍ଥାତ ତାର 2 ଗୁଣନ ପାଏ ଜାଗାରେ ପକେଇବା 22 ବାଇ 7 ଇଣ୍ଟୁ ଆର୍ଟା ଆମର କେତେ ବାହାରି ପଡ଼ିଲା କି? ଆର୍ଟା ବାହାରିଲା 10, ଅର୍ଥାତ 10 ଗୁଣନ 10। ବୁଝିପାରିଲ? ଦେଖିବା, ଦେଖ କେତେ ହେଉଛି ନା ସିଏ ତ ଦେଖ ଏଟା ପାଏ ମାଧ୍ୟମରେ ପଚାରିଛି, ତେଣୁ ପାଏର ମୂଲ୍ୟ ଆମକୁ ପକେଇବା ଦରକାର ନାହିଁ। ତାମାନେ 10 ଦଶା 100 ଦୁଣେ 200, 200 ପାଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। 200 ପାଏ, ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର। ତାହେଲେ ପିଲାମାନେ, ଏଇଟା ଥିଲା କିଛି ଟପ୍ MCQ ଆଉ କନସେପ୍ଟ ସହିତ ସବୁ କନସେପ୍ଟ ଆମେ ବୃତ୍ତ ଡିସ୍କସନ୍ କଲେ, ସିଲିଣ୍ଡର, ଗୋଲକ, ଅର୍ଦ୍ଧବୃତ୍ତ, ତାପରେ ଆମର କ'ଣ ନା ବୃତ୍ତ କଳା, ସବୁ କୋଣ ସବୁଗୁଡ଼ା ଡିସ୍କସନ୍ କଲେ। ସବୁଥିରୁ ଆମେ ଡିସ୍କସନ୍ କରିଦେଲେ। ସବୁ ସୂତ୍ର ଗୁଡ଼ିକ ମଧ୍ୟ ଆଶା କରୁଛି ତୁମର ରିଭିଜନ୍ ହେଇଯାଇଥିବ। ତାହେଲେ ଟପ୍ MCQ ଆମେ ଡିସ୍କସନ୍ କରିଦେଲେ। ତମେ କେବଳ ଏ ଭିଡ଼ିଓକୁ ଦେଖ, ତାପରେ ଆଉ କ'ଣ ନା ୟା ସହିତ କାର୍ଯ୍ୟପୁସ୍ତିକା ଗାଇଡ଼ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ଲେଲିଷ୍ଟ ଦେଖିବ। ନିଶ୍ଚୟ ତୁମର କାଲି ଗଣିତରେ ଭଲରୁ ଭଲ ମାର୍କ ଆସିବ। ପରିମିତିରେ ପୁରା ସର୍ଟ କୋଶ୍ଚିନ୍ରେ 5ରୁ 5 ଠିକ୍ ହେବ, ଲଙ୍ଗ କୋଶ୍ଚିନ୍ ମଧ୍ୟ 5ରୁ 5 ଠିକ୍ ହେବ। ତାହେଲେ ଏଇ ଭିଡ଼ିଓରେ ଏତିକି ଥିଲା। ସନ୍ଧ୍ୟାବେଳେ ପୁଣି ଦେଖା ହେବା। କ'ଣ ନା ସନ୍ଧ୍ୟାବେଳେ ଯେଉଁ ସ୍ପେଶାଲ ଭିଡ଼ିଓ ତୁମର ଆସୁଛି, SA 1ର ସମ୍ପୂର୍ଣ୍ଣ ଜିଓମେଟ୍ରି ପାର୍ଟଟାକୁ ଆଜି ଆମେ ସାରିବା, ପୁରା ତୁମର ଫୁଲ୍ ରିଭିଜନ୍ କରିବା। ସେ ଯେଉଁ ଆମର ଥିଲା ଯେ PA ଗୁଣନ PB is equal PC ଗୁଣନ PD, ବୃତ୍ତର ସ୍ପର୍ଶକ ଗୋଟେ ଛେଦକ ହେଇଥିଲେ ସେଇଭଳିଆ ଗଣିତ, ସେଗୁଡ଼ିକ ଆମେ ସନ୍ଧ୍ୟାବେଳେ ସବୁ ଡିସ୍କସନ୍ କରିବା। ତାହେଲେ ରହୁଛି। ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦେବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ରହୁଛି।